ଅଛନ୍ତି ବାଲେଶ୍ୱର ସମାଜର ଯେ ମୁଖ୍ୟ, ଜଣେ ଦୃଢ଼ ଦକ୍ଷ ପ୍ରଶାସକ ଏବଂ ଯିଏ ସବୁଥିରେ ବିଭିନ୍ନ ସଂଗଠନ ସହିତ ରହିଛନ୍ତି, ମଧୁବାବୁ, ଯେ ଆମର ଗଭର୍ଣ୍ଣିଂ ବଡିର ଅନ୍ୟତମ ମେମ୍ବର ଏବଂ ପ୍ରଶାସନିକ କାର୍ଯ୍ୟ ଦେଖୁଛନ୍ତି। ନିକୁଞ୍ଜ ବର୍ତ୍ତମାନ ଆଡମିନିଷ୍ଟ୍ରେଟର ଏବଂ ସେ ମଧ୍ୟ ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆର୍ଟରେ ମଧ୍ୟ ସେ ସୁନାମ ଅର୍ଜନ କରିଛନ୍ତି। ତ ଆଜି ଯେଉଁମାନେ ଅଛନ୍ତି ଆମ ଗହଣରେ, ନିଶ୍ଚିତ ଭାବରେ ସେମାନେ ସମସ୍ତେ ହେଉଛନ୍ତି ନିଜ ନିଜ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଛନ୍ତି। ସାର୍ କହୁଥିଲେ ଆପଣମାନଙ୍କୁ ଯେ ଲ କିଏ ତିଆରି କରେ। ମୁଁ ହେଉଛି ଷ୍ଟୁଡେଣ୍ଟ ଅଫ ପଲିଟିକାଲ ସାଇନ୍ସ, ତେଣୁ ମୁଁ ନିଜକୁ ସଂଯତ ବା ସଞ୍ଚିତ କରି ରଖିପାରୁନାହିଁ। ଆପଣ ଶୁଣୁଥିଲେ, ଆଜି ଯାହାଙ୍କୁ ଏଠି ଦେଖୁଛନ୍ତି, ସେ ହେଉଛନ୍ତି ଗତ ଲୋକସଭାରେ the best parliamentary award ସେ ପାଇଥିଲେ। ବେଷ୍ଟ ପାର୍ଲାମେଣ୍ଟାରୀ ସେ ଆୱାର୍ଡ ପାଉଥିଲେ। ଆଉ ଭାରତ ବର୍ଷରେ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ଅନୁଷ୍ଠାନ ହେଉଛି ଦ ପାର୍ଲାମେଣ୍ଟ। ମୁଁ ରାଷ୍ଟ୍ରପତି କଥା କହୁନାହିଁ, because ମୁଁ କହିବିନି, ସାର୍ ମନା କରିଛନ୍ତି ଯେ ଆପଣଙ୍କର ପ୍ରିନ୍ସିପାଲଙ୍କ ଭିତରେ, ଆପଣମାନଙ୍କ ଭିତରେ ସେ କଥା। ତେଣୁ how law is made or who makes law, ମୁଁ ସେ କଥା କିଛି କହିବି ନାହିଁ। ତ ଆଜି ଯାହା ହଉ, ସାର୍ଙ୍କର ପ୍ରେରଣା ଏବଂ ତାଙ୍କର ଉତ୍ସାହ ଯୋଉଥିପାଇଁ ଆଜି ପିଲାମାନଙ୍କର ଯୋଉ ଇଚ୍ଛା ଥିଲା, ତାକୁ ଆଜି ସାକାର ହେଇଛି। ତ ନିଶ୍ଚିତ ଭାବରେ ଏକ ମହତ୍ କାର୍ଯ୍ୟ। ଲ କଲେଜ ବାଲେଶ୍ୱରରେ କେବଳ ନୁହେଁ, ଓଡ଼ିଶାରେ ସୁନାମ ଅର୍ଜନ କରୁ ଏବଂ ଏଇଭଳି ଭଲ ଭଲ କାର୍ଯ୍ୟ ହାତକୁ ନେଉ ଏବଂ ନିଜ କଲେଜର ଅନୁଷ୍ଠାନର ସୁନାମ ସହିତ ଆମ ଜିଲ୍ଲାର, ଆମ ରାଜ୍ୟର ମଧ୍ୟ ସୁନାମ ଅର୍ଜନ କରୁ। ଯେ ଭବିଷ୍ୟତରେ ଏହି କାର୍ଯ୍ୟକ୍ରମ, ମହତ୍ କାର୍ଯ୍ୟକ୍ରମ ଆଗକୁ ରହୁ। ଆପଣମାନେ ବ୍ଲଡ ଡୋନେସନ ସହିତ ଅନ୍ୟାନ୍ୟ ସାମାଜିକ ସେବା କ୍ଷେତ୍ରରେ ଆଗେଇ ଚାଲନ୍ତୁ। ଏବଂ ସାର୍ ଅଛନ୍ତି, ଆମ ସଭାପତି ସାର୍ ଅଛନ୍ତି, ସିଏ ହେଉଛନ୍ତି ଯେ ସେବାର ଯଦି କୌଣସି ଗୋଟେ କାହାକୁ ଗୋଟେ ଉଦାହରଣ ଦିଆଯାଏ, ସେ ହେଉଛନ୍ତି ଇଞ୍ଜିନିୟର ଆର୍.କେ. ଜେନା। ତାଙ୍କର ଘର, ତାଙ୍କର ଘର ସେ ସବୁବେଳେ ହାତ ପକେଟ ସବୁ ଖୋଲା ଥାଏ ଯେ ସେବା ଦେବା ପାଇଁ, ସାହାଯ୍ୟ କରିବା ପାଇଁ। ତେଣୁ ଏଇ ଯୋଉ ରକ୍ତଦାନ, ଅନେକ ରକ୍ତଦାନକୁ ସେ ଉତ୍ସାହିତ କରିଛନ୍ତି, କାର୍ଯ୍ୟକାରୀ କରିଛନ୍ତି ଏବଂ ନିୟମିତ ଭାବରେ ଯୁବକମାନଙ୍କୁ, ବିଶେଷ କରି ଛାତ୍ରମାନଙ୍କୁ, ଯୁବକମାନଙ୍କୁ ମଧ୍ୟ ସାର୍ ସବୁବେଳେ ଉତ୍ସାହିତ କରୁଛନ୍ତି। ଯାହା ଲ କଲେଜ ଏଇଭଳି ଜଣେ ସଭାପତି ପାଇଥିବା ଯୋଗୁଁ ଆମେ ଧନ୍ୟ ଏବଂ ମଧୁବାବୁ ଭଳି ଏବଂ ନିକୁଞ୍ଜବାବୁ ଭଳି ଏବଂ ଆମର ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ଭଳି ଦକ୍ଷ ଅଧିକାରୀମାନେ ପାଇଥିବା ଯୋଗୁଁ ପିଲାମାନେ ମଧ୍ୟ ତମେ ଭାଗ୍ୟବାନ। ତ ବେଷ୍ଟ ଅଫ ଲକ୍, ଆଗକୁ ବଢ, ଭଲ ଭଲ କାମ କରି ଚାଲ। ଜୟ ଜଗନ୍ନାଥ।
Invited guests and my dear students. I have no little words to thank all our beloved students who have taken this initiative to make this college, to make this institution a live institution. I was asking Nikunja sir, whose initiative is this? I wanted to understand under whose initiation this noble work has started. He was saying that it is the student who took the interest. That is the first symptom of success.